ରାଜଧାନୀରେ ବାର୍ ଡ୍ୟାନ୍ସରଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣା। ପୁରୁଷ ବନ୍ଧୁଙ୍କୁ ପାହାଳ ଥାନାରେ ପଚରାଉଚରା କରୁଛି ପୋଲିସ। ଗତ ଶୁକ୍ରବାର ବନ୍ଦ ଘରୁ ରକ୍ତାକ୍ତ ଅବସ୍ଥାରେ ବାର୍ଗାର୍ଲଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପାହାଳ ଥାନା ଅନ୍ତର୍ଗତ ଶିବଶକ୍ତି ନଗରରେ ଏଭଳି ଏକ ଅଘଟଣ ଘଟିଥିଲା। ମୃତ ଯୁବତୀ ଚାରୁ ମଲହୋତ୍ରାଙ୍କ ଘର ଚଣ୍ଡିଗଡ଼ରେ। ତାଙ୍କର କିଛି ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବଲିଉଡ ଗୀତରେ ସେ କିଛି ଭିଡିଓ ସେୟାର କରିଛନ୍ତି। କଟକ ରୋଡରେ ଏକ ଡାନ୍ସ ବାର୍ରେ ସେ କାମ କରୁଥିଲେ। ବିଲ୍ଡିଂ ଭିତରେ 25 ଜଣ ଯୁବତୀ ରହୁଥିଲେ। ସେମାନଙ୍କ ମଧ୍ୟ ପଚରାଉଚରା କରାଯାଉଛି। ପାହାଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ପାରିପାର୍ଶ୍ୱିକ ପରିସ୍ଥିତି ଦେଖି ଆତ୍ମହତ୍ୟା ମାମଲା ରୁଜୁ କରାଯାଇଛି। ଟେଲିଫୋନ, ସୋସିଆଲ ମିଡିଆ, ମେସେଜ ମଧ୍ୟ ଯାଞ୍ଚ କରୁଛି ପୋଲିସ।